ପଡକାଷ୍ଟରେ ସଞ୍ଜୟ ଭୋଳ। ନୂଆ ନିର୍ଦ୍ଦେଶକଙ୍କ ଉପରେ ବର୍ଷିଲେ ଜଲିଉଡ୍ ବ୍ୟାଟମ୍ୟାନ୍ ସଞ୍ଜୟ ଭୋଳ। କହିଲେ କାମ ଜାଣିନାହାନ୍ତି କି ନିର୍ଦ୍ଦେଶନା ଦେଇପାରୁନାହାନ୍ତି। ନାଟକ ଲେଖାକୁ ନେଇ ମାଷ୍ଟରଙ୍କ ଉପରେ ବର୍ଷିଛନ୍ତି ଯାତ୍ରା ମହାବଳ। କହିଛନ୍ତି ଲେଖକ ଆଉ ଭଲ ଲେଖା ଲେଖୁନାହାନ୍ତି, ନୂଆ ନାଟକ ନାହିଁ, ପୁରୁଣାକୁ ନୂଆ ଏବଂ ନୂଆରୁ ପୁରୁଣା କେବଳ କପିରେ ଚାଲିଛି। ଗତବର୍ଷ ସତ କହି ନିୟୁଜ 18 ପଡକାଷ୍ଟରେ ବିବାଦୀୟ ହୋଇଥିଲେ, ଏବେ ମଧ୍ୟ ସତ କହୁଛନ୍ତି, କାହାକୁ ଡରୁ ନାହାନ୍ତି ସେ। ମୋ ବିରୋଧରେ ଆକ୍ସନ ନେଇ ଦେଖ ବୋଲି ସଞ୍ଜୟ ଭୋଳ ସିଧାସଳଖ କହିଛନ୍ତି।
ଆପଣ ନିୟୁଜ 18 ପଡ଼କାଷ୍ଟକୁ ଆସିକିରି ଥରେ ନାମ ନେଇଥିଲେ।
ମୁଁ ନାମ ନେଇନଥିଲି, ଦେଇଥିଲି।
ଆଉ କ'ଣ
ଦେଇଥିଲି, ବରଂ କ୍ଷମା ମାଗିଲି, କିନ୍ତୁ ଦେଇଥିଲି ନା ଆଉ।
ସତ କହିଥିଲେ?
ସତ କହିଲି ବୋଲିକି ତ ସାଇଜି ଆଉ।
ସେଭଳି ଲେଖା ବି ହଉନି କି ଆଉ?
ଲେଖା ଏଇ ଯୋଉ ନୂଆ ରାଇଟର ସବୁ ଲେଖୁଛନ୍ତି ଚୋରି କରିକି ବର୍ତ୍ତମାନ ଏ କିଶୋର ସାର୍।
ଚୋରି କିଏ କରୁଛି?
ରାଇଟର ଚୋରି କରୁନାହାନ୍ତି ଆଉ ଡ୍ରାମା କାହିଁ ବାଜୁନି?
କୋଉଠୁ ଚୋରି ହେଉଛି?
ପୁରୁଣା ନାଟକରୁ ନୂଆ ନାଟକ, ନୂଆ ନାଟକରୁ ପୁରୁଣା ନାଟକ।
ଆପଣ ନାଇଁ, ଆପଣ ଯେତେବେଳେ ଏତେ ଅଭିଜ୍ଞ କଳାକାର ଅଛନ୍ତି, କହୁଥିଲେ 30 ବର୍ଷ ପ୍ଲସ୍ର ଅଭିନୟ କଲେ, 37 ବର୍ଷ, 4 ଦଶନ୍ଧି ହେଲାଣି ପାଖାପାଖି, ଯେ ଆପଣ ପ୍ରତିବାଦ କରୁନାହାନ୍ତି?
ସେଠୁ ଏଠିକି, ଏଠୁ ସେଠିକି। 37। ପ୍ରତିବାଦ କଲି ବୋଲି ତ ଗଲି, ହେଲି ଶତ୍ରୁ।
ସେ ଯେଉଁ ଭଲ ନାଟକ ନ ଲେଖା ହେଉଛି, ଆପଣଙ୍କୁ କଷ୍ଟ ଦେଉନି ଗୋଟେ ପୁରୁଣା କଳାକାର, ପୁରୁଖା କଳାକାର ଭାବରେ?
କଷ୍ଟ ଦଉଛୁ, କଷ୍ଟ ଦଉଛୁ, ଚାପିକି ରଖିବାକୁ ପଡୁଛି ହୃଦୟ ଭିତରେ।
କପି ହେଇଯାଉଛି।
ଟୋଟାଲ ତ ଉତାର ଦଉଛନ୍ତି, କପି କ'ଣ, ଟୋଟାଲି ପକେଇକି, ଟୋଟାଲ ପକେଇକି ତାକୁ ଉତାର ଦଉଛନ୍ତି, ଜେରକ୍ସ କରି ନେଇକି ଆଉ ଅନ୍ୟ କୋଉଠି ଟାଇଟଲ ଦେଇକି ଫେରେ ଖେଚି ଦଉଛନ୍ତି। କ'ଣ 12 ମାସରେ 16 ଖଣ୍ଡ ନାଟକ, 15 ଖଣ୍ଡ ନାଟକ, 16 ଖଣ୍ଡ 15 ଖଣ୍ଡ ଖେଚି ହେଇକି।
ଇଏ ସଞ୍ଜୟ ବାବୁ ପୁନର୍ବାର ଆକ୍ସନ୍ ହେଇଯିବ ବୋଧେ ଆପଣଙ୍କ ବିରୁଦ୍ଧରେ।
ନାଇଁ ଆରେ, ମୁଁ ସେଇଥିପାଇଁ ପରା, ତେଣୁ ଆଉ ସେ କପି କରୁନାହାନ୍ତି, ତେଣୁ ଜେରକ୍ସ କରିଦଉଛନ୍ତି।
ଶୁଣନ୍ତୁ ଯେ, କିନ୍ତୁ ଏ କଥାଟା ଆପଣଙ୍କୁ ମହଙ୍ଗା ପକେଇବନି ତ?
କିଛି
ଡର ନାହିଁ ତ ଆପଣଙ୍କ ଭିତରେ?
କାହିଁ କରିବୁ କାହିଁକି ଆମେ ଫେସ୍ କରୁଛୁ।
ଆକ୍ସନ୍ ହେଇଯିବ ଏଥର ଆକ୍ସନ୍
ଆକ୍ସନ କଣ, ମୁଁ ଚୋରି କରିଛି, ଡକାୟତି କରିଛି, ରେପ୍ କେସ୍, ରେପ୍ କରିଛି, ଯିବି ଆକ୍ସନ ମୋତେ କିଏ କିଛି ବିଦା କରିଦେଲେ ତୁ ଆହୁରି ପୋଲ ଖୋଲିକି ସବୁ ଯିବି।
ନାଇଁ, ଏଥର ବିଦା କରିଦେବେ,
ବିଦା କରିଦେଲେ ମୋର କିଛି ନାହିଁ।
ଆଉ ମଞ୍ଚ ଛାଡ଼ି ପାରିବେନି।
ଏ ମୋ ମଞ୍ଚ ଚଢ଼ିପାରିବିନି କ'ଣ? ମୁଁ ମଞ୍ଚ କାହିଁ ଚଢ଼ିପାରିବିନି?
ହଁ, ମାଲିକଙ୍କୁ ମନା ହେଇଯିବ, ଆଉ ନେବେନି ଆପଣଙ୍କୁ।
ନହେଲେ ନେଲେ ମୁଁ ନା, ଶ୍ରୀ ଗଣେଶ ଗୋଟେ ଲାଷ୍ଟ ଆଟମ୍ ନେଇଛି, ଗୋଟେ ଯମରାଜ ୟା ପରେ ଆସିବ, ରାବଣ ପରେ ଯମରାଜ ଦେଖିବା, ଗୋଟେ ସେଟଅପ୍ ନେଇଛି।
ଶ୍ରୀ ଗଣେଶରେ ଆପଣ ଆଉ ଯମରାଜ ହେଇପାରିବେନି।
କେନ୍ଦୁଝର ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜି ଅନେକ କାର୍ଯ୍ୟକ୍ରମରେ ସାମିଲ ହେବେ ସିଏମ୍। ସକାଳ 9ଟା 25 ମିନିଟ୍ରେ ସର୍କିଟ ହାଉସ୍ରୁ ବାହାରି ସଡ଼କ ପଥରେ 9:30ରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଉତ୍କଳ ଗୌରବ ମଧୁସୂଦନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ। ଏହାପରେ ଉଚ୍ଚବାଲି ହାଟ ପଡ଼ିଆରେ ପହଞ୍ଚି 400/220 KV Uchabali grid ସବଷ୍ଟେସନର ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମରେ ଯୋଗଦେବେ। ତାପରେ ପୁରୁଷୋତ୍ତମପୁରଠାରେ ପହଞ୍ଚି ସେଠାରେ ବିଏନ୍କେ ସରକାରୀ ଉଚ୍ଚ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ଉତ୍ସବରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ଅପରାହ୍ନରେ କେନ୍ଦୁଝର ସର୍କିଟ ହାଉସ୍ରେ ପହଞ୍ଚିବେ। ସର୍କିଟ ହାଉସ୍ରେ ରାତ୍ରିଯାପନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କେନ୍ଦୁଝର ଗସ୍ତରେ ଅଛନ୍ତି। ଆଜି ଅନେକ କାର୍ଯ୍ୟକ୍ରମରେ ସାମିଲ ହେବେ ସିଏମ୍। ବିଶେଷ ଭାବରେ ସକାଳ 9ଟା 25 ମିନିଟ୍ରେ ସର୍କିଟ ହାଉସ୍ରୁ ବାହାରି ସଡ଼କ ପଥରେ 9:30ରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିବେ। ଉତ୍କଳ ଗୌରବ ମଧୁସୂଦନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ। ତାପରେ ଉଚ୍ଚବାଲି ହାଟପଡ଼ିଆରେ ପହଞ୍ଚି 400/220 KV Uchabali grid ସବଷ୍ଟେସନର ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମରେ ଯୋଗଦେବେ। ତାପରେ ପୁରୁଷୋତ୍ତମପୁରଠାରେ ପହଞ୍ଚି ସେଠାରେ ବିଏନ୍କେ ସରକାରୀ ଉଚ୍ଚ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ଉତ୍ସବରେ ମୁଖ୍ୟମନ୍ତ୍ରୀ ଯୋଗଦେବେ। ଅପରାହ୍ନରେ କେନ୍ଦୁଝର ସର୍କିଟ ହାଉସ୍ରେ ପହଞ୍ଚିବେ। ସର୍କିଟ ହାଉସ୍ରେ ରାତ୍ରିଯାପନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।